ବାଲେଶ୍ୱର ଜିଲ୍ଲା ଟାଉନ ଥାନା ପାତ୍ରପଡ଼ାରେ ଥିବା ବିଦେଶୀ ମଦ ଦୋକାନ ବନ୍ଦ କରିବା ଦାବିରେ ତୀବ୍ର ରୂପ ଧାରଣ କରିଛି ଆନ୍ଦୋଳନ। ଶତାଧିକ ମହିଳା ପୁରୁଷ ଏକାଠି ହୋଇ ମଦ ଦୋକାନ ବନ୍ଦ କରିବା ପାଇଁ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ବାଲେଶ୍ୱରରୁ ଚାନ୍ଦିପୁର ଯାଉଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିବା ସହିତ ମଦ ଦୋକାନରେ ଥିବା ଟେବୁଲ ଚେୟାରକୁ ଭାଙ୍ଗି ଦେଇଛନ୍ତି। ପାତ୍ରପଡ଼ା ନିକଟରେ ସ୍କୁଲ ମନ୍ଦିର ଥିବାବେଳେ ସେଠାରେ ମଦ ଦୋକାନ ହେବା ଦ୍ୱାରା ବିଶୃଙ୍ଖଳା ବଢ଼ିଯାଇଛି। ତେଣୁ ଏହାକୁ ସ୍ଥାନାନ୍ତର ତୁରନ୍ତ କରିବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଏ ଜାଗାରେ ମଦ ଦୋକାନ ଏବଂ ଏକ୍ସାଇଜ୍ର ପରମିସନ୍ ଦେବାଟା ନିହାତି ଶୁଭ ନୁହେଁ ଆଉ ପରମିସେବୁଲ୍ ନୁହେଁ ଏବଂ ଲୋକାଲ ଲୋକମାନଙ୍କର ପ୍ରୋଟେକ୍ସନ୍ ପାଇଁ ଆଉ ଏହା କେବେ ଆମେମାନେ ଭଲ ଭାବୁନାହୁଁ।
ଆଉ ଛୁଆମାନେ ଯେତେବେଳେ ଖାଇତେ ଆଉଛନ୍ତି, ସେଠି ମାରି ପିଟାପିଟି ଲାଗିଲେ, ବୋତଲ ଭାଙ୍ଗିଲେ, ମଥାରେ ମାରିଦେଲେ। ସେଟା କାହିଁ ବୁଝିଲାନି ତ ସରକାର ଆସିକି? କିସ ପାଇଁ ଏଠି କାହିଁକି ଖୋଲତେ ଦେଲେ ସରକାର? ଏଠି କିସ ପାଇଁ ଖୋଲତେ ଦେଲେ? ଆମେ ଏଠିକି ଚାହୁଁଛେ, ଆମର ଏଠି ବନ୍ଦ ହଉ।
ଆଜି ଜାଣି ଶୁଣିକି ତାଙ୍କର ବଟି ମଧ୍ୟ ମାଗନ୍ତି, ମୁଁ କେବେ ଦିଏନି ବଟି। ଆମେ କେତେ ଦେବୁ? ଚାନ୍ଦାଟା ଦେଇପାରିବା, ଏଟା ଦେଇପାରିବା। ଜଣେ ଆସିକି କହିବ ଡେଲି ଗୋଟେ କ୍ୱାଟ ଦେ, କହିବ 5000 ଦେ, 10,000 ଦେ, ଆମେ ତ ଦେଇପାରିବାନି। ଆମେ ଚାନ୍ଦା ଫାନ୍ଦା ଯେରକ ଦେବା କଥା ଦଉ। ସେଇ ଅନୁସାରେ ଆସିକି ଏଇ ଭାଙ୍ଗାତୁଣ୍ଡା କରିଛନ୍ତି। ମୋ ମାଛ ଅଫିସ୍ ଯେଟା ଆମର ଫିସ୍ ଅଫିସ୍ ଅଛି, ସେ ଅଫିସର କାଚ ଫାଚ ଭାଙ୍ଗିଛନ୍ତି। ସବୁ ଭିଜୁଆଲ, ସବୁ ରେକର୍ଡ଼ିଂ ଅଛି।
ଚାଲିଛି, ଲୋକଙ୍କୁ ବୁଝାସୁଝା ଚାଲିଛି, ବୁଝିଲ? ବସିଛନ୍ତି, ମଦ କାଉଣ୍ଟର ବନ୍ଦ କରିବା ପାଇଁ କହୁଛନ୍ତି, ବୁଝାବୁଝି ଚାଲିଛି। ନାଇଁ, ସେମିତି କିଛି ତ ଜଣାପଡ଼ୁନି। ମଦ କାଉଣ୍ଟର ବନ୍ଦ କରିବା ପାଇଁ କହୁଛନ୍ତି, ଆମେ ଚାଲିଛି।